ନମସ୍କାର, ଦ ଆନାଲିସିସ୍ର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଳୁ ଏମିତି ଏକ ପରିବା ଯାହା ପ୍ରାୟ ସମସ୍ତଙ୍କର ପ୍ରିୟ। ହେଲେ ତା ଭାଉ ଏତେ ଅଧିକ ଯେ ମାସେ ହେଲାଣି ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ଖାଲି ଆଲୋଚନା କାହିଁକି, ବରଂ ଆଳୁ ଏବେ ସବୁଠୁ ବଡ଼ ପ୍ରସଙ୍ଗ। ଘରେ ହେଉ କି ଦୋକାନରେ, ଆଳୁ ନଥିଲେ କିଛି ହେବନି। କାରଣ ଶ୍ରାବଣ ସରିବା ପରେ ଏବେ ଆମିଷ ଉପରେ ମାଡ଼ ହେବ, ହେଲେ ସେଥିରେ ଆଳୁ ନ ପଡ଼ିଲେ ଟେଷ୍ଟ ହେବନି। କିନ୍ତୁ ଆଳୁର ଭାଉ ଯେତେ, ଖାସି ମାଉଁସର ବି ଭାଉ ସେତେ ଅଧିକ ନାହିଁ। ଖାସ କରି ଓଡ଼ିଆଙ୍କର ଆଳୁ ପ୍ରତି ଅହେତୁକ ଦୁର୍ବଳତା ଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଘରେ ଯଦି ତରକାରୀ ହୋଇଥିବ, ସେଥିରେ ଆଳୁ ନଥିବ, ତାହେଲେ କଥା ସରିଲା। ତରକାରୀ ଗିନାରେ ହାତ ମାରିବେନି ପିଲା। କେବଳ ପିଲା କାହିଁକି, ସମସ୍ତଙ୍କର ସମାନ କଥା। ହେଲେ ଗତ କିଛି ଦିନ ଧରି ଆଳୁ ସଙ୍କଟ ରାଜ୍ୟରେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି। କିନ୍ତୁ ଏତେ ଲୋକପ୍ରିୟତା ସତ୍ତ୍ୱେ ଓଡ଼ିଶା ବଜାରରେ ଆଳୁ ଗାୟବ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ। କାରଣ ଆମର ଯେଉଁ ଜିନିଷ ପ୍ରିୟ, ତାହାର ଅଭାବ ଦେଖାଦେବା କଥା ନୁହେଁ। ସରିବା ଆଗରୁ ତାହାର ବିକଳ୍ପ ହୋଇଯାଇଥାଏ। ହେଲେ ଏବେ କିନ୍ତୁ ରାଜ୍ୟରେ ଓଲଟା ସ୍ଥିତି। ହେଲେ ଆଳୁ ଦେଶୀ ନା ବିଦେଶୀ ପରିବା? ରାଜ୍ୟରେ କେଉଁ କେଉଁ ସ୍ଥାନରେ ଆଳୁ ଚାଷ ହୁଏ? କାହିଁକି ଆଳୁ ପାଇଁ ଓଡିଶାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର ହେବାକୁ ପଡୁଛି? ଏହାର ପ୍ରମୁଖ କାରଣଗୁଡ଼ିକ କ'ଣ ଏବଂ ନୂଆ ସରକାର ଆଳୁ ସଙ୍କଟ ଦୂର କରିବାକୁ କ'ଣ କ'ଣ ପଦକ୍ଷେପ ନେବା ଦରକାର? ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ତେବେ ଆସନ୍ତୁ ବିସ୍ତୃତ ଭାବରେ ଏହା ଉପରେ ନଜର ପକାଇବା। ଆଳୁ ଏକ ବିଦେଶୀ ପରିବା, ଯାହାର ଉତ୍ପତ୍ତି ଦକ୍ଷିଣ ଆମେରିକାର ପେରୁଠାରେ। ସପ୍ତଦଶ ଶତାବ୍ଦୀରେ ଏହା ପର୍ତ୍ତୁଗୀଜ ବଣିକଙ୍କ ଦ୍ୱାରା ଭାରତକୁ ଆସିଥିଲା। ଆଉ ସେତେବେଳେ ଦକ୍ଷିଣ ଭାରତର ମାଲାବାର ଉପକୂଳରେ ଏହାର ଚାଷ ହେଉଥିଲା। ପରେ ଅଷ୍ଟାଦଶ ଶତାବ୍ଦୀରେ ବ୍ରିଟିଶ ଶାସନାଧୀନ ବଙ୍ଗଳାରେ ଆଳୁର ପ୍ରବେଶ ହୋଇଥିଲା। ଏହାପରେ ପଶ୍ଚିମବଙ୍ଗର ବ୍ୟାପକ ଅଞ୍ଚଳରେ ଏହାର ଚାଷବାସ ଆରମ୍ଭ ହେଲା। ଭାରତୀୟଙ୍କୁ ଦେଶୀ ପରିବାରୁ ବିମୁଖ କରାଇ ଆଳୁକୁ ଆଦୃତ କରିବାକୁ ଲାଗିପଡ଼ିଲେ ଗୋରାମାନେ। କାରଣ ଏହା ଥିଲା ସିଭିଲାଇଜିଂ ମିଶନର ଅଂଶବିଶେଷ। ପ୍ରଥମେ ପ୍ରଥମେ ବିଦେଶୀ ପରିବା କହି ଆଳୁକୁ ବ୍ରାହ୍ମଣମାନେ ଖାଇଲେ ନାହିଁ। ହେଲେ ସବୁ ପରିବା ସହ ସହଜରେ ଏହା ମିଶି ଯାଉଥିବାରୁ ସେମାନେ ମଧ୍ୟ ଏହାକୁ ଆପଣାଇ ନେଲେ। କହିବାକୁ ଗଲେ ଏବେ ଆଉ ଆଳୁ ବିଦେଶୀ ନୁହେଁ, ଦେଶୀ ପରିବା ହେଇଗଲାଣି। ହେଲେ ଶ୍ରୀମନ୍ଦିରରେ ଏବେ ବି ଆଳୁର ପ୍ରବେଶ ନାହିଁ। ଜୈନମାନେ ମଧ୍ୟ ଆଳୁକୁ ଖାଆନ୍ତି ନାହିଁ। ବଙ୍ଗଳା ଦେଇ ଆଳୁ ଓଡ଼ିଶାକୁ ଖୁବ୍ ବିଳମ୍ବରେ ଆସିଥିଲେ ବି ଓଡ଼ିଶାବାସୀଙ୍କ ଖାଦ୍ୟପେୟରେ ଏହାକୁ ଭଲ ଭାବରେ ମିଶିଯାଇଛି। ଜୁଲାଇ ଆସିଲେ ଆଳୁ ସଙ୍କଟ, ଦର ବୃଦ୍ଧି ଏସବୁ ଯେମିତି ପ୍ରତିବର୍ଷର ଘଟଣା। ଆଉ ଏଭଳି ସ୍ଥିତିରେ ଆମର ଚାହିଦା ପୂରା କରେ ପଶ୍ଚିମବଙ୍ଗ। ହେଲେ ପଶ୍ଚିମବଙ୍ଗ କାହିଁକି? ଆମ ରାଜ୍ୟରେ କ'ଣ ଆଳୁ ଚାଷ ହେଉନି ନା ଶୀତଳ ଭଣ୍ଡାର ନାହିଁ? କଥା ହେଲା, ଦକ୍ଷିଣ ଭାରତ ତୁଳନାରେ ଉତ୍ତର ଓ ପୂର୍ବ ଭାରତରେ ଆଳୁର ବ୍ୟବହାର ଅଧିକ। ଫଳରେ ଆଳୁ ଅଧିକ ବ୍ୟବହୃତ ହେଉଥିବା ସବୁ ରାଜ୍ୟରେ ଆଳୁ ଅଧିକ ପରିମାଣରେ ଉତ୍ପାଦିତ ହୁଏ। ଏକମାତ୍ର ଓଡ଼ିଶାକୁ ଛାଡ଼ି ଓଡ଼ିଶାରେ ଆଳୁ ଆବଶ୍ୟକତାର 25% ମଧ୍ୟ ଉତ୍ପାଦିତ ହୁଏ ନାହିଁ। ଆଳୁ ଉତ୍ପାଦନକାରୀ ପ୍ରଥମ 10ଟି ରାଜ୍ୟ ମଧ୍ୟରେ ଓଡ଼ିଶାର ନାଁ ନାହିଁ। ଦେଖିବାକୁ ଗଲେ ଓଡ଼ିଶାରେ ଆଳୁର ବ୍ୟବହାର ମୁଣ୍ଡ ପିଛା ମାସିକ ପ୍ରାୟ 2 କେଜି। ସେଥିପାଇଁ ହିସାବ କଲେ ରାଜ୍ୟରେ ବାର୍ଷିକ ପ୍ରାୟ 13 ଲକ୍ଷ ଟନ୍ ଆଳୁର ଆବଶ୍ୟକତା ରହିଛି। ହେଲେ ଏଠାରେ ବାର୍ଷିକ 3 ଲକ୍ଷ ଟନ୍ ଆଳୁ ଉତ୍ପାଦିତ ହୁଏ। ବାକି 10 ଲକ୍ଷ ଟନ୍ ଆଳୁ ଉତ୍ପାଦନ ପାଇଁ ଆମକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ। ଓଡ଼ିଶାରେ କନ୍ଧମାଳ, କୋରାପୁଟ, କଳାହାଣ୍ଡି, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ ଓ ସମ୍ବଲପୁର ଭଳି ପ୍ରମୁଖ ଜିଲ୍ଲାରେ ଆଳୁ ଉତ୍ପାଦନ ହୁଏ। ହେଲେ 2023 ମସିହାରେ କୃଷିମନ୍ତ୍ରୀ ଦେଇଥିବା ରିପୋର୍ଟ ଅନୁଯାୟୀ କନ୍ଧମାଳ ଓ କଳାହାଣ୍ଡିରେ ଗୋଟିଏ ବି କାର୍ଯ୍ୟକ୍ଷମ ଶୀତଳ ଭଣ୍ଡାର ନାହିଁ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ମାତ୍ର 2ଟି ଲେଖାଏଁ ଶୀତଳ ଭଣ୍ଡାର ରହିଛି। ପୁରା ଓଡ଼ିଶାରେ ମୋଟ 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଥିବାବେଳେ 97ଟି ଅକାମୀ ହୋଇ ପଡ଼ି ରହିଛି। ଯଦି ଅଚଳ ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବ ବା ନୂତନ ଶୀତଳ ଭଣ୍ଡାର ସ୍ଥାପନ ହେବ, ତେବେ ଯାଇ ସ୍ଥାନୀୟ ଆଳୁ ଚାଷୀଙ୍କୁ ଏହା ପ୍ରୋତ୍ସାହନ ଯୋଗାଇବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଯଦି ପଶ୍ଚିମବଙ୍ଗକୁ ଦେଖିବା, ସେଠାରେ ଏବେ 588ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି, ଯେଉଁଠି ପ୍ରତି ଋତୁରେ 60 ଲକ୍ଷ ଟନ୍ ଆଳୁ ସଂରକ୍ଷିତ ହୋଇପାରୁଛି। ଖାଲି ଏତିକି ନୁହେଁ, 2024ରେ ଆହୁରି 17ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ଉନ୍ନତ ଭିତ୍ତିଭୂମି ଓ ପ୍ରୋତ୍ସାହନ ହେତୁ ସେଠାରେ ଆଳୁ ଚାଷ ଜମିର କ୍ଷେତ୍ରଫଳ ବଢ଼ିଛି। ଆଉ ବର୍ତ୍ତମାନ ଦେଶର ଦ୍ୱିତୀୟ ବୃହତ୍ତମ ଆଳୁ ଉତ୍ପାଦନକାରୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ହେଲେ ଏଥିରୁ ଆମକୁ ଏହା ଶିଖିବାର ଅଛି ଯେ ରାଜ୍ୟରେ ନୂଆ ବିଜେପି ସରକାର ଗଲା ସରକାର କରିଥିବା ଭୁଲକୁ ନ ଦୋହରାଇ ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବାକୁ ହେଲେ ଉଭୟ ଚାଷୀ ଓ ଶୀତଳ ଭଣ୍ଡାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ହେଲେ ଯାଇ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।